ବିଜେଡିକୁ ଲାଗିଲା ଶକ୍ତ ଝଟକା। ଦଳରୁ ଇସ୍ତଫା ଦେଲେ ନେତା ଏନ୍ ଭାସ୍କର ରାଓ। ଏଥର ଏକାକୀ ଲଢ଼ିବେ ଭାସ୍କର। ବିଜୁବାବୁଙ୍କ ନାମରେ ଗଢ଼ିବେ ନୂଆ ଦଳ। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ବରିଷ୍ଠ ରାଜନେତା ତଥା ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ। କେବଳ ସେ ଏକା ନୁହନ୍ତି, ତାଙ୍କ ସହ ଲାଲ ବିହାରୀ ହିମରିକା ମଧ୍ୟ ଇସ୍ତଫା ଦେଇଥିବା ଜଣାପଡ଼ିଛି। ବିଜେଡିର କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ଏନ୍ ଭାସ୍କର ରାଓ ସାମ୍ବାଦିକ ସମ୍ମିଳନୀ କରି ଅସନ୍ତୋଷ ଝାଡ଼ିବା ସହ ଦଳ ତ୍ୟାଗ କରିଛନ୍ତି। ଇସ୍ତଫା ପୂର୍ବରୁ ହଜାର ସଂଖ୍ୟାରେ ବିଜେଡି ନେତା ଓ କର୍ମୀ ଭାସ୍କର ରାଓଙ୍କ କାର୍ଯ୍ୟାଳୟରେ ଏକତ୍ରିତ ହୋଇଥିଲେ। ତେବେ ଏନ୍ ଭାସ୍କର ରାଓ ଜଣେ ଦୃଢ଼ ସଂଗଠକ। ରାଜନୀତିରେ ତାଙ୍କର ରହିଛି ଅନେକ ଅଭିଜ୍ଞତା। ସେଥିପାଇଁ 2016 ମସିହାରେ ରାଜ୍ୟସଭା ସାଂସଦ ପାଇଁ ମନୋନୀତ କରିଥିଲା ବିଜେଡି। ଏହାପରେ ସେ 2016ରୁ 2022 ଯାଏ ରାଜ୍ୟସଭା ସାଂସଦ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ହେଲେ ଏବେ ବିଜେଡି ଛାଡ଼ିଛନ୍ତି ଏନ୍ ଭାସ୍କର ରାଓ। ତାଙ୍କ ସହ ବରିଷ୍ଠ ରାଜନେତା ତଥା ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମରିକା ଏବଂ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆରା ବିଜେଡିକୁ ବାଏ ବାଏ କହିଛନ୍ତି। କୁହାଯାଉଛି, ଜିଲ୍ଲା ସଭାପତି ଚୟନକୁ ନେଇ ଅସନ୍ତୋଷ ଥିଲେ ନେତା। ପରାଜିତ ବ୍ୟକ୍ତିଙ୍କୁ ସଭାପତି ପଦ ଦିଆଯାଉଥିବା ବେଳେ ଦକ୍ଷ ନେତାଙ୍କୁ ପଚାରୁନି ବିଜେଡି। ଏଣୁ ରାଜନୀତି ପଛ, ଜିଲ୍ଲା ଲୋକଙ୍କ କଥା ଆଗ ବୋଲି କହିଛନ୍ତି ଏନ୍ ଭାସ୍କର ରାଓ। ସବୁଠାରୁ ବଡ଼ କଥା ହେଉଛି, ଏନ୍ ଭାସ୍କର ରାଓ ଗଢ଼ିଛନ୍ତି ଏକ ନୂଆ ଦଳ। ବିଜୁ ପ୍ରେମୀ ହୋଇଥିବାରୁ ବିଜୁବାବୁଙ୍କ ନାମରେ ରଖିଛନ୍ତି ଏହି ଦଳର ନାମ। ବିଜୁ ସ୍ୱାଭିମାନ ମଞ୍ଚ ନାଁରେ ନୂଆ ଦଳ ଗଢ଼ିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।